ନମସ୍କାର, ସୁସମ୍ବାଦରୁ ସାହିନ ଆପଣଙ୍କୁ ସ୍ୱାଗତ କରୁଛି। ସୂଚନାଯୋଗ୍ୟ, ଭୁବନେଶ୍ୱର କଳିଙ୍ଗ ନଗର ସରସ୍ୱତୀ ଶିଶୁ ମନ୍ଦିରରେ ସ୍ୱାଧୀନତା ଦିବସ ପାଳନ। ଭୁବନେଶ୍ୱର ସହରର କଳିଙ୍ଗ ନଗରରେ ଥିବା ସରସ୍ୱତୀ ଶିଶୁ ମନ୍ଦିରରେ ଅଗଷ୍ଟ 15 ଆୟୋଜିତ। ଏଥିରେ ଆମର ପ୍ରଧାନ ଆଚାର୍ଯ୍ୟ ଅକ୍ଷୟ ଗୁରୁଜୀ ମନ୍ତବ୍ୟ ଦେଇଥିଲେ ଏବଂ ଶିକ୍ଷକ ଓ ଶିକ୍ଷୟିତ୍ରୀ ଉପସ୍ଥିତ ଥିଲେ। ଶିକ୍ଷକ ହେଲେ ପ୍ରଭାକର ରାଓ, ରଞ୍ଜନ ସାମନ୍ତରାୟ, ପ୍ରଭାସ ସାହୁ, ଧର୍ମାନନ୍ଦ ଦାସ, କବୀନ୍ଦ୍ର ପ୍ରଧାନ, ପଦ୍ମନାଭ ମହାରଣା ଏବଂ ଶିକ୍ଷୟିତ୍ରୀ ସସ୍ମିତା ମହାନ୍ତି ଉପସ୍ଥିତ ଥିଲେ। ଆମର ପ୍ରଧାନ ଆଚାର୍ଯ୍ୟ କରୋନା କଟକଣାକୁ ନେଇ ଉପଦେଶ ଦେଇଥିଲେ ଓ ଦେଶର ସ୍ୱତନ୍ତ୍ର ଉପରେ ଶିକ୍ଷୟିତ୍ରୀ ସସ୍ମିତା ମହାନ୍ତି ଆଲୋଚନା କରିଥିଲେ।
ଖାଲି ଆମ ଦେଶରେ ନୁହେଁ, ସାରା ବିଶ୍ୱରେ ବର୍ତ୍ତମାନ କାୟା ବିସ୍ତାର କରିଛି। ଲୋକମାନଙ୍କର ଅବସ୍ଥା ଅତି ଶୋଚନୀୟ। ତଥାପି ସରକାରଙ୍କର ଯେଉଁ ଗାଇଡ଼ଲାଇନ୍ ରହିଛି, ସେଇ ଗାଇଡ଼ଲାଇନ୍ ଅନୁସାରେ ଆଜି ଆମେ ବିଦ୍ୟାଳୟରେ ପତାକା ଉତ୍ତୋଳନ କରିଛୁ ଏବଂ ସ୍ୱାଧୀନତା ଦିବସର ପ୍ରତ୍ୟେକ ପରମ୍ପରାକୁ ଆମେ ଅକ୍ଷରେ ଅକ୍ଷରେ ପାଳନ କରିଛୁ। ଯେହେତୁ ଆଜି ଆମର ଛାତ୍ରଛାତ୍ରୀମାନେ ବିଦ୍ୟାଳୟରେ ନାହାନ୍ତି, ଏଇଟା ଆମକୁ ବହୁତ ଦୁଃଖ ଦେଇଛି। ତଥାପି ଆମେ ଆମର ପରମ୍ପରାକୁ ବଜାୟ ରଖିଛୁ। ଯେଉଁ 75ତମ ସ୍ୱାଧୀନତା ଦିବସ ସାରା ମାନେ ବିଶ୍ୱ ପାଇଁ ଏକ ଅଲଗା ପ୍ରକାର ସମୟ। ଆମ ଦେଶ ପାଇଁ ଯେଉଁ 75ତମ ସ୍ୱାଧୀନତା ଦିବସ ଗୋଟିଏ ଅଲଗା ହିସାବରେ ପାଳନ କରାଯାଉଛି।
ଭୁବନେଶ୍ୱରରୁ ସଙ୍ଗୀତା ସିଂ।